24ରେ ବିଜେପୁର ଉପନିର୍ବାଚନ ଲାଗି ହେବ ମତଦାନ। ପଦମପୁର ମହାବିଦ୍ୟାଳୟରେ ଥିବା ପୋଲିଂ ପାର୍ଟିମାନେ ଆବଶ୍ୟକୀୟ ସରଞ୍ଜାମ ସହିତ ବିଭିନ୍ନ ବୁଥ୍ ଅଭିମୁଖେ ବାହାରିସାରିଲେଣି। ବିଜେପୁରରେ ମୋଟ 281ଟି ମତଦାନ କେନ୍ଦ୍ର କରାଯାଇଛି। ସେସବୁ ମତଦାନ କେନ୍ଦ୍ରକୁ ପୋଲିଂ ଟିମ୍, ଭିଭିପ୍ୟାଟ୍ ଏବଂ ଇଭିଏମ୍ ସହିତ ଆବଶ୍ୟକ ସରଞ୍ଜାମ ଧରି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ।
ଆମର ପ୍ରସ୍ତୁତି ହେଇଛି। ଆମର ସମୁଦାୟ 281ଟା ବୁଥ୍ ଅଛି। ପ୍ରତ୍ୟେକ ବୁଥରେ ଜଣେ ପ୍ରିଜାଇଡ଼ିଂ ଅଫିସର, 4 ଜଣ ପୋଲିଂ ଅଫିସର, ତା ସହିତ ଜଣେ ପୋଲିସ କନଷ୍ଟେବଲ ଜଣେ ଦିଆହେଇଛି। ତା ସହିତ ବ୍ୟାପକ ଭାବରେ ଆମର ମାନେ ସେକ୍ଟର ଅଫିସର, ସେକ୍ଟର ମାଜିଷ୍ଟ୍ରେଟ୍, ବହୁତ ସବୁ ରକମର ପ୍ରସ୍ତୁତି ଆମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ତେବେ ବିଜେପୁର ଉପନିର୍ବାଚନ ଲାଗି ହେବ ମତଦାନ 24 ତାରିଖରେ। ତେବେ ତା ପୂର୍ବରୁ ଚାଲିଛି ଜୋରଦାର ପ୍ରସ୍ତୁତି। ପଦମପୁର ଅଞ୍ଚଳ ମହାବିଦ୍ୟାଳୟରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ମତଦାନ ପାଇଁ ଆବଶ୍ୟକ ସରଞ୍ଜାମ ସହିତ ଯାଇ ପହଞ୍ଚି ସାରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, କହିବାକୁ ଗଲେ ଆଉ ମାତ୍ର ମଝିରେ ଗୋଟିଏ ଦିନ ରହିଲା, ଆଜି କ୍ୟାମ୍ପେନିଂର ଶେଷ ଦିନ, 24 ତାରିଖରେ ଭୋଟ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା। ତ ଯେଉଁ ପ୍ରସ୍ତୁତି ପର୍ଯ୍ୟାୟ ଭୋଟିଂ ପାଇଁ, ଭୋଟ ପାଇଁ, ତ ପୋଲିଂ ପାର୍ଟି ସବୁ କୋଉ କୋଉ ଜାଗାରେ ରହିଛନ୍ତି, କେତୋଟି ବୁଥ୍ କରାଯାଇଛି, ସମ୍ବେଦନଶୀଳ ବୁଥରେ ସେଠି ସବୁ ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 24 ତାରିଖ ଦିନ ଭୋଟ ଗ୍ରହଣ ହେବ ବିଜେପୁର ଉପନିର୍ବାଚନ ପାଇଁ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ପୋଲିଂ ପାର୍ଟି ଆସି ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଯେଉଁ ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ସେମାନେ ନେଇକି ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଏବଂ ଯେହେତୁ 281 ବୁଥ୍ ଅଛି, ଅର୍ଥାତ୍ 281ଟି ବୁଥରେ ଉପନିର୍ବାଚନ ପାଇଁ ଯେଉଁ ଭୋଟ ଗ୍ରହଣ ହେବ ଏବଂ ସେଥିପାଇଁ ପୋଲିଂ ପାର୍ଟିରେ ଯେଉଁ ପାର୍ଟି ଅଛି ସେଥିରେ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡ଼ିଂ ଅଫିସର, 4 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ ପର୍ସନାଲ ମଧ୍ୟ ରହୁଛନ୍ତି। ତ ଏ ବିସ୍ତୃତ ଯେଉଁ କିଭଳି ଭାବେ ପ୍ରସ୍ତୁତ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆସିଷ୍ଟାଣ୍ଟ କଲେକ୍ଟର ପଦମପୁର ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରକୃତରେ କିଭଳି ଭାବରେ ତାଙ୍କର ପ୍ରସ୍ତୁତି ରହିଛି ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ ପ୍ରସ୍ତୁତ ରହିଛି ଏବଂ ପୋଲିଂ ପାର୍ଟି ବର୍ତ୍ତମାନ କେତେଟା ସୁଦ୍ଧା ଷ୍ଟେସନ ଯେଉଁଠି ଯେଉଁ ବୁଥରେ ପହଞ୍ଚିବେ ଏବଂ ମେଟ୍ରିକ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଭାବେ କ'ଣ ବ୍ୟବସ୍ଥା କରାଯାଇଛି?
ମେଟ୍ରିକ ପରୀକ୍ଷା ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ବୁଥ୍ ମାନଙ୍କରେ ମେଟ୍ରିକ ସେଣ୍ଟର ହେଇଛି, ସେ ସେଣ୍ଟରରେ ସନ୍ଧ୍ୟାବେଳେ ସେମାନଙ୍କୁ ଡିସ୍ପର୍ସ କରାଯିବ। ଏବେ ସେମାନେ ଆସି ଏଠି ପହଞ୍ଚି ଗଲେଣି, ତାଙ୍କୁ ଆମେ ସନ୍ଧ୍ୟାବେଳେ ଡିସ୍ପର୍ସ କରିବୁ ବୋଲି ଆମର ସିଦ୍ଧାନ୍ତ ନିଆଯାଇଛି ଏବଂ ତାଙ୍କୁ ସନ୍ଧ୍ୟା ସୁଦ୍ଧା ଆମେ ପହଞ୍ଚେଇବୁ। ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ ତାଙ୍କୁ ଏଠୁ ଡିସ୍ପର୍ସ କରିବୁ।
କେତେଟା ବୁଥ୍ ସେମିତି ଅଛି?
ସେମାନେ ଟୋଟାଲ୍ ଅଛି ସେମିତି 12ଟି ବୁଥ୍। ସେମାନଙ୍କୁ ଆମେ ଅଲଗା ଜାଗାରେ ରଖିବୁ ଏବଂ ତାପରେ ସେମାନେ ପରୀକ୍ଷା ସରିଲା ପରେ ସେଠି ଯାଇ ପହଞ୍ଚିବେ।
ଏବଂ ଏବେ ଯେଉଁ ପୋଲିଂ ପାର୍ଟି ପହଞ୍ଚୁଛନ୍ତି ତାଙ୍କୁ କ'ଣ କ'ଣ ସବୁ ମେଟେରିଆଲ ଦିଆଯାଉଛି ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଠିକ୍ ଆଜି ସେମାନେ ଷ୍ଟେସନରେ ପହଞ୍ଚି ପାରିବେ?
ପୋଲିଂ ପାର୍ଟିକୁ ବର୍ତ୍ତମାନ ଦିଆହେଉଛି ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ଆଉ ତାଙ୍କର ଯେଉଁ ଷ୍ଟେସନାରିଜ୍ ଆଉ ତାଙ୍କର କିରୋସିନ, ଲଣ୍ଠନ, ଏହିପରି ବିଭିନ୍ନ ପ୍ରକାର ଆମର ଯେଉଁ ଆଇଟମ୍ ଅଛି ସେଗୁଡ଼ା ସବୁ ବକ୍ସ ମାଧ୍ୟମରେ ଦିଆଯାଉଛି।
ନିଶ୍ଚିତ ଭାବେ ଆମ ସହିତ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ ଏବଂ ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ତାଙ୍କର ଇଭିଏମ୍ ମେସିନ୍ ହେଉ ବା ଭିଭିପ୍ୟାଟ୍ ମେସିନ୍ ଏ ସମସ୍ତ ମଧ୍ୟ କଲେକ୍ଟ କରିସାରିଛନ୍ତି ଏବଂ ବର୍ତ୍ତମାନ ସେମାନେ ସିଧାସଳଖ ଭାବେ ତାଙ୍କର ବୁଥରେ ପହଞ୍ଚିବେ। 281 ବୁଥ୍ ଅଛି, ସେ ବୁଥରେ ପହଞ୍ଚିବେ ଏବଂ ଆସନ୍ତାକାଲି ସେମାନେ ତାଙ୍କର ସେଠି ପ୍ରସ୍ତୁତ କରିବେ ଏବଂ 24 ତାରିଖ ଦିନ ଭୋଟ ଗ୍ରହଣ ହେବ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ ଏବଂ ଯେଉଁଠି ଏ ଭୋଟରମାନେ ରହିଯିବେ 5ଟା ପରେ ମଧ୍ୟ ଯଦି ଲମ୍ବା ଲାଇନରେ ଥିବେ ତାହେଲେ ସେମାନେ ମଧ୍ୟ ଭୋଟ ଦେଇପାରିବେ, ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିପାରିବେ। ଏବଂ ଏହି ଉପନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ସବୁ ପ୍ରସ୍ତୁତ ହୋଇସାରିଛି। ଏବଂ ସିଧାସଳଖ ଯଦି କହିବା ତାହେଲେ 28 ତାରିଖ ଯେଉଁ କାଉଣ୍ଟିଂ ହେବ ସେ କାଉଣ୍ଟିଂ ପାଇଁ ମଧ୍ୟ ବ୍ୟବସ୍ଥା ହୋଇସାରିଛି। ତ ଯେହେତୁ କାଉଣ୍ଟିଂ ପାଇଁ ବ୍ୟବସ୍ଥା ହେବ, କାଉଣ୍ଟିଂ 28ରେ ହେବ, ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିବା ପାଇଁ କିଛି ସମୟ ପୂର୍ବରୁ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ 14ଟି ଟେବୁଲ ରହିବ ଏବଂ ଯେଉଁ 21ଟି ରାଉଣ୍ଡ ହେବ, ଅର୍ଥାତ୍ 21ଟି ରାଉଣ୍ଡରେ ରେଜଲ୍ଟ ଆସିବ। 14ଟି ଟେବୁଲ ହେବ, ଗୋଟେ ରାଉଣ୍ଡରେ 14ଟି ଯେଉଁ ଟେବୁଲ ଅଛି ଗୋଟେ ରାଉଣ୍ଡରେ ରେଜଲ୍ଟ ଆସିଲା ପରେ ଥରେ ମିଡ଼ିଆକୁ ବା ଅନ୍ୟମାନଙ୍କୁ ଜଣାଇ ଦିଆଯିବ। ଏମିତି 14ଟି ଟେବୁଲ ଅଛି ଏବଂ 20ଟି ରାଉଣ୍ଡ ପରେ ସମ୍ପୂର୍ଣ୍ଣ ଭାବେ।
ମାନେ କହିବା।